ଭଲ କରିଦିଅ ପ୍ରଭୁ, ମୋ ଭାଇକୁ ଭଲ କରିଦିଅ।
ଶୁଣ,
କ'ଣ ହେଲା?
ତମେ ଯାଅ, ମୁଁ ଟିକେ ପରେ ଯାଉଛି।
ଏବେ ପୁଣି ତମର କୋଉ କାମ ମନେ ପଡ଼ିଗଲା? ହଉ, ଜଲ୍ଦି ଆସିବ।
ସେ ସଞ୍ଜୟ ମଲେ କେତେ ଗଲେ କେତେ, ସେଥିରେ ମୋର କ'ଣ ଯାଏ ଆସେ? ମୋର ତ ଗୋଟେ ଜିନିଷ ଦରକାର, ଆଉ ସେଇଟା ହେଲା ସେ ମିଲି ଯେମିତି ହେଲେ ବି ମରିବା ଦରକାର, ବାସ୍। ହ୍ୟାଲୋ, ଭୋଳା ସାପ କେଳା କହୁଛ ନା? ହଁ, ମୁଁ ଅନ୍ତରା ମ୍ୟାଡ଼ାମ୍ କହୁଥିଲି। ତମର ମନେ ଅଛି ମୁଁ ତମକୁ କିଛି ଦିନ ତଳେ ଗୋଟେ ସାପ ପାଇଁ ଫୋନ୍ କରିଥିଲି? Very good. ମୋର ଆଉ ଗୋଟେ ସାପ ଇମିଡ଼ିଏଟଲି ଦରକାର ପଡ଼ିବ। ଯେଉଁ ସାପ ଗୋଟେ ଥର ଚୋଟ ମାରିଲେ ଯେକୌଣସି ମଣିଷ ସାଙ୍ଗେ ସାଙ୍ଗେ ମରିବା ଦରକାର। ହବ ତ? ଗୁଡ୍।
ତମର ଏ ଅବସ୍ଥା କେମିତି ହେଲା? ଏତେ ବଡ଼ ଶାସ୍ତି। ହୁଏତ ସତକୁ ସତ କୋଉଠି ନା କୋଉଠି ମୋ ସାବିତ୍ରୀ ପୂଜାରେ ତ୍ରୁଟି ରହିଯାଇଥିଲା, ଆଉ ତାରି ଫଳସ୍ୱରୂପ ତମକୁ ଏତେ ବଡ଼ ଶାସ୍ତି ମିଳିଲା। ମତେ କ୍ଷମା କରିଦିଅ। ଦେଖ, ମତେ ତମେ ବିଶ୍ୱାସ କର, ମୋ ପୂଜାରେ କି ମୋ ଭକ୍ତିରେ ଏତେ ଟିକେ ବି ମଳିନତା ନାହିଁ। ସତ କହୁଛି ମୁଁ, ଏତେ ଟିକେ ବି ମଳିନତା ନାହିଁ, ବିଶ୍ୱାସ କର ମତେ।
ଥାଉ ଥାଉ ମନୀଷା ବୋହୂ, ନିଜକୁ ନିଜେ ଦୋଷ ଦେଇ ଏମିତି କାନ୍ଦିବାଟା ଠିକ୍ ନୁହେଁ। ତମେ କ'ଣ ଏ ସାମନ୍ତରାୟ ପରିବାରରେ କାହାକୁ ତ ଅଜଣା ନାହିଁ। ତମେ ତ ଏକଥା କରିନାହଁ, ତମେ ତ ଦୋଷୀ ନୁହେଁ। ମନୀଷା ବୋଉ, କାନ୍ଦ ବନ୍ଦ କର।
ସିଦ୍ଧେଶ ବାବୁ, ମୁଁ ସେଇଆ ଜାଣିବା ପାଇଁ ଚାହୁଁଛି, ଦୋଷୀ କିଏ, ପ୍ରକୃତରେ ଦୋଷ କାହାର? ଆଉ ସେ କଥା ସଞ୍ଜୟ ବାବୁ ହିଁ ଆମକୁ କହିପାରିବେ।
ଲାଗୁଛି ଗହଣା ବିକ୍ରିୟା କଥା ବୋଧେ ତାକୁ ଆଗରୁ ଜଣାଥିଲା, ନହେଲେ କାହା ସହିତ ମୋର ଆଗରୁ ଶତ୍ରୁତା ନଥିଲା। କିଏ ବା କାହିଁକି ମୋ ଉପରେ ହାମଲା କରିବ? ବୋଧେ ସେଇଥିପାଇଁ ଟଙ୍କା ଲୋଭରେ ସିଏ ମୋ ଉପରେ ହାମଲା କଲା।
ହଁ, ହେଇପାରେ, ହେଲେ ଏତେ ଗୁଡ଼ାଏ ଟଙ୍କା ଆପଣଙ୍କର ହଠାତ୍ କ'ଣ ପାଇଁ ଦରକାର ପଡ଼ିଲା, ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀର ସବୁଯାକ ଗହଣା ବିକିବା ପାଇଁ ଚାଲିଗଲେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ
କିଛି ବି ଏପଟ ସେପଟ କରି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁନି ସଞ୍ଜୟ ବାବୁ। ଯାହା କହିବେ ସତ ସତ କହିବେ ଆଉ ସିଧା କହିବେ। ଆପଣଙ୍କ ସ୍ତ୍ରୀର ସବୁଯାକ ଗହଣା ଆପଣ ବିକିବା ପାଇଁ କାହିଁ ନେଇଥିଲେ?
ଦେଖନ୍ତୁ, ଏ ବାବଦରେ ଯଦି ମୋ ସ୍ତ୍ରୀର କିଛି ଆପତ୍ତି ନାହିଁ, ତାହେଲେ ଆପଣ ମୋତେ କାହିଁ ଏ ବିଷୟରେ ପଚାରୁଛନ୍ତି?
ପୋଲିସ ସଞ୍ଜୟ ବାବୁ, ପୋଲିସ। କେସ୍ ଥରେ ହାତକୁ ଆସିଲା ମାନେ ଖୋଲତାଡ଼ କରି ସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଧିକାର ପୋଲିସର ଅଛି। ନହେଲେ ପୋଲିସ କେବେ ବି ଆସାମୀ ପାଖରେ ପହଞ୍ଚି ପାରିବନି। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଏସିପି ଦୁର୍ଗା କୌଣସି କେସ୍ରେ ଇନଭଲ୍ଭ ହେଲା ମାନେ ଆସାମୀକୁ ନ ଧରିବା ପର୍ଯ୍ୟନ୍ତ କେବେ ଚୁପ୍ ହେଇ ବସେନି।
ଏତିକି କାରଣ ଯୋଗୁଁ ଏମାନେ ପୋଲିସରେ କାହିଁ କମ୍ପ୍ଲେନ୍ ଦେଉଥିଲେ କେଜାଣି? ଏବେ ତ ଏସିବି ଏଠିକି ଆସିଲାଣି ମାନେ ଏ ତ ସତକୁ ସତ ମୋ ପିଛା ଆଉ ଛାଡ଼ିବନି।
ଆଚ୍ଛା ଛାଡ଼ ସଞ୍ଜୟ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ଆଚ୍ଛା ଏବେ ମୋତେ କୁହନ୍ତୁ, ଆପଣ ବେହୋସ ଅବସ୍ଥାରେ ଥିବାବେଳେ ବାରମ୍ବାର ଆପଣଙ୍କ ପିଇସିଙ୍କ ନାଁ କାହିଁ ଧରୁଥିଲେ? ଏ କେସ୍ ସହିତ ଆପଣଙ୍କ ପିଇସିର କିଛି ଇନଭଲ୍ଭମେଣ୍ଟ ନାହିଁ ତ?
ମୋ ପେଟ, ମୋ ପେଟ କାଟିଲା।
ଠିକ୍ ଅଛି, ଆପଣ ରେଷ୍ଟ ନିଅନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପୋଲିସକୁ ଯଦି କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ଭବିଷ୍ୟତରେ ସେଥିପାଇଁ ଆପଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ମ୍ୟାଡ଼ାମ, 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 ମୁଁ ପ୍ରକୃତରେ ଜାଣିନି ସଞ୍ଜୟ ଆମ ସମସ୍ତଙ୍କଠୁ କ'ଣ ଲୁଚେଇ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସଞ୍ଜୟଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ସିଏ ଆଉ କିଛି ଭୁଲ ଲୋକଙ୍କ ହାବୁଡ଼ରେ ପଡ଼ିଯାଇନାହାନ୍ତି ତ? ପ୍ରକୃତରେ ଏସବୁ ପଛରେ କିଏ ଅଛି ତାକୁ ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ମ୍ୟାଡ଼ାମ, ପ୍ଲିଜ୍।
ଦେଖନ୍ତୁ ମିଲି ମ୍ୟାଡ଼ାମ, ସଞ୍ଜୟ ବାବୁ ଯେପର୍ଯ୍ୟନ୍ତ ଆମକୁ କିଛି ସହଯୋଗ ନ କରୁଛନ୍ତି ସେତେ ପର୍ଯ୍ୟନ୍ତ କିଛି କରିବା ସମ୍ଭବ ନୁହେଁ।
କିନ୍ତୁ ଆପଣଙ୍କ ଥାନାରେ କେହି ତ ଏମିତି ଆର୍ଟିଷ୍ଟ ଥିବେ ଯାହାଙ୍କ ସାମ୍ନାରେ ଅପରାଧୀର ଚେହେରା ଡେସ୍କ୍ରାଇବ୍ କଲେ ସିଏ ହୁଏତ ତାଙ୍କର ସ୍କେଚ୍ କରିପାରିବେ। ଆପଣ ଯଦି ଏଠିକି ତାଙ୍କୁ ନେଇକି ଆସନ୍ତେ ମ୍ୟାଡ଼ାମ, ତାହେଲେ କିଛି ଫାଇଦା ହୁଅନ୍ତା।
Not a bad idea. ଠିକ୍ ଅଛି, ଏ ବିଷୟରେ ମୁଁ ଚିନ୍ତା କରିକି କହିବି। ମୁଁ ଏବେ ଆସୁଛି।
ମିଲି, ଇଏ ଏମିତି କଥାବାର୍ତ୍ତା କରିବା ଯୋଗୁଁ ମୁଁ ମୋ ନିଜକୁ ବହୁତ ଲଜ୍ଜିତ ମନେ କରୁଛି। କିନ୍ତୁ ମିଲି, ତମେ ତାଙ୍କୁ ଭଲ ଭାବରେ ଜାଣିଛ ନା?
ତମେ ସେଥିପାଇଁ ଚିନ୍ତା କରନି ମନୀଷା, କିନ୍ତୁ ତମର ଏକଥା ନିହାତି ଚିନ୍ତା କରିବା ଦରକାର ଯେ ସଞ୍ଜୟ ତମର ଏତେ ଗୁଡ଼ିଏ ଗହଣା ବିକିବା ପାଇଁ କାହିଁକି ନେଇକି ଯାଇଥିଲେ? ହଠାତ୍ ତାଙ୍କର ଏତେ ଟଙ୍କା କାହିଁକି ଦରକାର ପଡ଼ିଲା? ତମକୁ ଏ ପ୍ରଶ୍ନ ସଞ୍ଜୟଙ୍କୁ ପଚାରିବାକୁ ପଡ଼ିବ ମନୀଷା।
ନା, ମୋର ତାଙ୍କୁ କୌଣସି ପ୍ରଶ୍ନ ପଚାରିବାର ନାହିଁ କି କୌଣସି ବିଷୟରେ କିଛି ବି ଜାଣିବାର ନାହିଁ। ବାସ୍, ତାଙ୍କ ଦେହ ଭଲ ହେଇଗଲା, ତାଙ୍କ ଜୀବନ ବଞ୍ଚିଗଲା, ମୋ ପାଇଁ ସେତିକି ଯଥେଷ୍ଟ। ମିଲି, ମୁଁ ଆସିଲା ବେଳେ ମନେ ମନେ ମାଙ୍କ ପାଖରେ ମାନସିକ ରଖିକି ଆସିଥିଲି, ୟାଙ୍କ ଦେହ ଭଲ ହେଇଗଲେ ମୁଁ ମାଙ୍କ ପାଖରେ ଉପାସ ରଖିବି। ଯେଉଁଦିନ ଇଏ ସମ୍ପୂର୍ଣ୍ଣ ଭଲ ହେଇକି ହସ୍ପିଟାଲରୁ ଘରକୁ ଫେରିଯିବେ, ସେଇଦିନ ମୁଁ ୟାଙ୍କ ପାଇଁ ମାଙ୍କ ପାଖରେ ଉପାସ ରହିବି। ତମେ ମୋତେ ସେଦିନ ସାହାଯ୍ୟ କରିବ ନା?
ମୁଁ ସବୁବେଳେ ତମ ସାଙ୍ଗରେ ଅଛି ମନୀଷା, କିନ୍ତୁ ସଞ୍ଜୟଙ୍କ ଉପରେ ହମଲା କରିଥିବା ଲୋକ ଧରା ପଡ଼ିବା ନିହାତି ଦରକାର, ହଁ ନା ନାହିଁ?
ସୁଲେମାନ,
ହଁ ଜେନେବା।
ଏ ଯୋଉ ଟୋକାଟା ଏଠି ଗାଡ଼ି ରଖିଗଲା, ଟୋକାଟା ମୋ ସହିତ ବହୁତ ଲଫଡ଼ା କରିଛି, ବହୁତ ପଙ୍ଗା ନେଇଛି ମୋ ସାଙ୍ଗରେ। କିଛି ତ କାରଣ ଥିବ, ନହେଲେ ସେ ହସ୍ପିଟାଲ ସାମ୍ନାରେ ଗାଡ଼ି ରଖି ଏମିତି ଦୌଡ଼ିକି ଗଲା କାହିଁକି?
ମୁଁ ଦେଖିକି ଆସୁଛି ଚୁନି ଅପା।
ନାଇଁ ସୁଲେମାନ, ତୁ ଥା, ଚୁନି ଅପା ନିଜେ ଯାଇ ଦେଖିକି ଆସିବ।
ଚୁନି ଅପା, ଏମିତି ସିଧା ସିଧା ଭିତରକୁ ଗଲେ ତୁମ ପ୍ରତି ରିସ୍କ ଅଛି। କିଏ ତମକୁ ଚିହ୍ନି ଦେଇପାରେ, ତମ ପ୍ରତି ବିପଦ ଅଛି ଚୁନି ଅପା।
ଚିନ୍ତା କରନି ସୁଲେମାନ, ମତେ ଏବେ କେହି ବି ଚିହ୍ନି ପାରିବେନି।
ଆଣ୍ଟି, ଆଣ୍ଟି, ମୁଁ ଶୁଣିଲି ସଞ୍ଜୟ ଅଙ୍କଲଙ୍କୁ କିଏ ମାର୍କେଟରେ ଛୁରୀ ମାରିଦେଇଛି ବୋଲି। କ'ଣ କହୁଛନ୍ତି ଡକ୍ଟର? କେମିତି ଅଛନ୍ତି ସେ?
ଡକ୍ଟର କହୁଛନ୍ତି ସେ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି, କଣ୍ଡିସନ ଅଣ୍ଡର କଣ୍ଟ୍ରୋଲ।
ମନୀଷା, ତମେ ଏବେ ଭିତରକୁ ଯାଅ। ସଞ୍ଜୟଙ୍କ ପାଖେ ପାଖେ ରହିବା ତମର ନିହାତି ଦରକାର।
ଆକ୍ଚୁଆଲି ସଞ୍ଜୟ ଅଙ୍କଲଙ୍କ କଥା ଶୁଣି ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି, ସେଇଥିପାଇଁ ସିଧା ସଳଖ ଏଠି ଚାଲି ଆସିଲି।
ମୁଁ ବି ବହୁତ ବ୍ୟସ୍ତ ଅଛି ଭରତ, କିନ୍ତୁ ଆଉ କିଛି କଥା ପାଇଁ।
ଆଉ କିଛି କଥା ପାଇଁ? କୋଉ କଥା ପାଇଁ ମିଲି ମ୍ୟାଡ଼ାମ? ମିଲି ମ୍ୟାଡ଼ାମ, କୁହ ମୋତେ, କୋଉ କଥାକୁ ନେଇକି ତମେ ଏତେ ଟେନସନରେ ଅଛ? ତମେ ମୋତେ ଆଉ କିଛି ଲୁଚଉନ ତ?
ଭରତ, ଦେହ ଖରାପ ବାବଦରେ ନୁହଁ।
ତ ପୁଣି ଆଉ କୋଉ କଥା?
କାହିଁକି କେଜାଣି ରାଜୀବ କିଛି ଗୋଟେ କଥା ମୋତେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ହଠାତ୍ ଆଜି ସେ ମୋତେ କହିଲେ ଯେ ତାଙ୍କ ବାହାଘର ଗୋଟେ ମିଛ ବାହାଘର ବୋଲି। ମୁଁ ଅବଶ୍ୟ ତାଙ୍କ କଥା କିଛି ବୁଝିପାରିଲିନି, କିନ୍ତୁ ଏ ପ୍ରକୃତ ଘଟଣାର ଖୁଲାସା କେମିତି ହେବ ମୁଁ ସେ କଥା ବୁଝିପାରୁନି।
ତମେ ବହୁତ ସରଳ ମିଲି ମ୍ୟାଡ଼ାମ, ବହୁତ ସରଳ ତମେ। ରାଜୀବ ଭଲ ଭାବରେ ଜାଣିଛି ତା କଥା ତମ ମନ ଉପରେ ପ୍ରଭାବ ନିଶ୍ଚୟ ପକେଇବ, ସେଇଥିପାଇଁ ସେ ଏଣୁ ତେଣୁ କଥା କହିକି ତମକୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛି। ସିଏ ତମକୁ ପାଇବା ପାଇଁ ରିୟା ସହିତ ତା ବାହାଘରକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। ଏ କଥା କ'ଣ ତମେ ଜାଣିପାରୁନ ମିଲି ମ୍ୟାଡ଼ାମ? ଠିକ୍ ଅଛି, ଛାଡ଼ ଏସବୁ କଥା ଭିତରକୁ ମୁଁ ଆସିବାକୁ ଚାହୁଁନି ମିଲି ମ୍ୟାଡ଼ାମ। ତମେ ବେଶ ଭଲ ଭାବରେ ଜାଣିଛ ତମେ କ'ଣ କରିବ, ତେଣୁ ଆଗକୁ ଯାହା ବି କରିବ ଭଲ ଭାବରେ ଭାବି ଚିନ୍ତି କରିବ।
କ'ଣ ହେଲା, ଚିହ୍ନି ପାରୁନୁ?
ନା ନ ଚିହ୍ନିବା ଭଳି ଅଭିନୟ କରୁଛୁ? ଚଷମା ଆଖିରେ ପିନ୍ଧେଇ ତୁ ସାରା ଦୁନିଆ ଲୋକଙ୍କୁ ଧୋକା ଦେଇଦେବୁ ସିନା, କିନ୍ତୁ ତୋ ଦିଦିକୁ ନୁହେଁ ଚୁନି।
ଦିଦି, ମୋ ନାଁ ଧରି ଏଠି ଡାକନି, କିଏ ଯଦି ଶୁଣିବ ନା ବହୁତ ବଡ଼ ଅନର୍ଥ ହେଇଯିବ।
ଲୋକେ କହନ୍ତି ବିଲେଇ କପାଳକୁ ଶିକା ଛିଡ଼େ ବୋଲି, ଠିକ୍ ସେମିତି ମୋର ଦରକାର ସମୟରେ ତୁ ଆସିକି ପହଞ୍ଚିଗଲୁ। ମୋତେ ତ ଲାଗୁଛି କାହାଣୀରେ ଏବେ ନିଶ୍ଚୟ ଗୋଟେ ନୂଆ ମୋଡ଼ ଆସିବ।
ଦିଦି, ଏଠି କଥା ହେବାଟା ଆମ ପାଇଁ ନିରାପଦ ଜାଗା ନୁହେଁ। ଚାଲୁନ ଗାଡ଼ି ଭିତରେ ଯାଇ ବସି କଥା ହେବା।
ଆରେ ଯିବି କେମିତି? ମୁଁ ପରା ଏଠିକି ସଞ୍ଜୟକୁ ଦେଖା କରିବାକୁ ଆସିଛି, ତାକୁ କିଏ ଗୋଟିଏ ଛୁରୀ ମାରି ଦେଇଛି। ଆଚ୍ଛା ଶୁଣ, ମୁଁ ତୋତେ ପରେ ଦେଖା କରିବି। ତୋର ସିନା ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି, କିନ୍ତୁ ମୋର ସେମିତି ଅଛି। ତୁ ସମୟ ସୁବିଧା ଦେଖି ମୋତେ ଫୋନ୍ କରିବୁ, ହେଲା? ମୁଁ ଆସୁଛି।
ଓହୋ, ଅଳ୍ପକେ ବର୍ତ୍ତିଗଲା ମଣିଷ। ଶଳା ଠିକ୍ ସମୟରେ ଠିକ୍ ଆକ୍ଟିଂ କଲି ବୋଲି ଏ ଭୂତୁଣୀ ଏସି ପାଖରୁ ମୁଁ ରକ୍ଷା ପାଇଗଲି, ନହେଲେ ଇଏ ତ ଆଜି ମୋ ଅବସ୍ଥା ପୁରାପୁରି ଘାଇଲା କରିଦେଇଥାନ୍ତା। ଇଏ ଏସିବି ଦୁର୍ଗାକୁ ଏଠି କିଏ ଡାକିଲା? ମୋର ଟିକେ କ'ଣ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ପୋଲିସ ଷ୍ଟେସନ ଏଫଆଇଆର ଦିଆହେଇଗଲା।
ଯୋଉ ପର୍ଯ୍ୟନ୍ତ ଏ ଘରେ ମିଲି ମ୍ୟାଡ଼ାମଙ୍କ ଶାସନ ଚାଲିଥିବ, ସେ ପର୍ଯ୍ୟନ୍ତ ଏ ଘରେ ଆଉ କାହା କଥାର କୌଣସି ଭ୍ୟାଲୁ ନାହିଁ। ମୁଁ ବାରମ୍ବାର ମନା କରିଥିଲି ଯେ ଏସିପି ଦୁର୍ଗାକୁ ଏ ବିଷୟରେ କିଛି ନ କହିବା ପାଇଁ, କିନ୍ତୁ କ'ଣ ହବ, ଦାଦାଙ୍କୁ ତ ମିଲି ମ୍ୟାଡ଼ାମଙ୍କ କଥା ବହୁତ ଭଲ ଲାଗେ ନା।
ଦାଦା, ଦାଦା, ଏ ମିଲି କୁହ ସେ ଯେମିତି ମୋ କଥାରେ ମୁଣ୍ଡ ନ ଖେଳାଉ, ତା ପାଇଁ ଭଲ ହବ।
ତମେ ମିଲିଙ୍କ ଉପରେ ଏମିତି ରାଗୁଛ କ'ଣ ପାଇଁ? ସିଏ ତ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ଚାହିଁଛନ୍ତି। ତା ଛଡ଼ା ତମ ଉପରେ ଏତେ ବଡ଼ ହାମଲା ହେଲା, ଆଉ ସେ ଲୋକଟା ଧରା ପଡ଼ିଯାଉ, ସେଇଟା ଭଲ ନା ଖରାପ?
କ'ଣ ଭଲ ଆଉ କ'ଣ ଖରାପ ସେ କଥା ମୁଁ ଚିନ୍ତା କରିବି। ଯେମିତିକି ପୋଲିସକୁ ଇନଫର୍ମ ଦିଆହେଇଛି ସେମିତି ପୋଲିସକୁ କୁହ ସେ ଯେମିତି ଏ କଥାରେ ମୁଣ୍ଡ ନ ପୁରାଉ।
ନା, ପୋଲିସ ଏ ବିଷୟରେ ଇନଭେଷ୍ଟିଗେସନ କରୁଛି। ଆସାମୀ ଧରା ନ ପଡ଼ିଲା ପର୍ଯ୍ୟନ୍ତ ପୋଲିସକୁ ଏ କେସ୍ରୁ କେହି ହଟେଇ ପାରିବେନି। ଗୋଟେ କଥା ମନେ ରଖ ସଞ୍ଜୟ, ଏ କେସ୍ରେ ଆସାମୀ ଧରା ପଡ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ତୁ ବୋହୂର ଗହଣାକୁ ନେଇ କାହିଁକି ବିକ୍ରି କରିବାକୁ ଯାଉଥିଲୁ ସେ କଥା ଜାଣିବା ମଧ୍ୟ ମୋର ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଯାହା ଠିକ୍ ଲାଗିଲା ମୁଁ ସେ କଥା କରିଛି। ଏ କେସ୍ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ପ୍ରକୃତ ଆସାମୀ ଧରା ନ ପଡ଼ିଛି।
ଏ କେସ୍ ସହିତ ଆପଣଙ୍କ ପିସିର କିଛି ଇନଭଲଭମେଣ୍ଟ ନାହିଁ ତ?
ମୋ ପେଟ,
ଏ ସଞ୍ଜୟ ତ କିଛି କଥା ଲୁଚଉଛି ନିଶ୍ଚୟ, ସେଥିପାଇଁ ଜାଣିଶୁଣି ମୋ ଆଗରେ ପେଟ କାଟିବାର ନାଟକ କଲା। କାହିଁକି କେଜାଣି ଧୀରେ ଧୀରେ ମୋତେ ଏମିତି ଲାଗିଲାଣି ଯେମିତି ସାମନ୍ତରାୟ ପରିବାର ହେଉଛି ଗୋଟେ ଭାନୁମତି ପେଡ଼ି। ପ୍ରତି ମୁହୂର୍ତ୍ତରେ ତା ଭିତରେ କେହି ନା କେହି କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିଚାଲିଛି। ଏଥର ଏ ସଞ୍ଜୟକୁ ମୁଁ ସହଜରେ ଛାଡ଼ିବିନି। ପ୍ରକୃତ ସତ କ'ଣ ତା ପାଟିରୁ ମୁଁ ନିଶ୍ଚୟ ବାହାର କରିବି, ନିଶ୍ଚୟ।
ଆପଣ ଏମିତି ସବୁ କାହିଁ କରୁଛନ୍ତି? କିଛି ତ କୁହନ୍ତୁ।
ଶୁଣ ବିଶୁ, ଏ ସ୍ନେହଲତା ସାମନ୍ତରାୟ ଆଉ ଏ ଚୁନି ଅପାକୁ ମୁଁ ଯେତିକି ଜାଣିଛି, ସେମାନେ ମଣିଷ ନୁହନ୍ତି, ମଣିଷ ମରା ଗୋଟାଏ ଗୋଟାଏ ରାକ୍ଷସୀ। ଆଉ ଏଇମାନଙ୍କ ଭିତରେ ମୁଁ ଯେଉଁଭଳି ଭାବରେ ଫସିଯାଇଛି, ଏମାନଙ୍କ ପାଖରୁ ବଞ୍ଚିବାକୁ ହେଲେ ମୋ ପାଖରେ ଏଇ ମାତ୍ର ଗୋଟାଏ ଉପାୟ। ଏଥିରେ ମୋତେ ତୋର ସହାୟତା ନିହାତି ଦରକାର। କହ, ତୁ ମୋତେ ଏଥିରେ ସହଯୋଗ କରିବୁ?
ମୁଁ ଆପଣଙ୍କର ଆସିଷ୍ଟାଣ୍ଟ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ରେଡ଼ି ଅଛି।
ତାହେଲେ ଠିକ୍ ଅଛି, ଏ ଫାଇଲ ନେଇ ଗାଡ଼ିରେ ରଖ, ମୁଁ ଯାଉଛି।
Okay sir.